आज ही सब्सक्राइब करें और अपने पसंदीदा शोज का आनंद लें।
ମାନୁଛି ତୋ ବାହାଘରରେ ଏବେ ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇଛି, ହେଲେ କଣ ହବ, ଏଇଟା ତୋର ପ୍ରଥମ ସାବିତ୍ରୀ, ଏଇଥିରେ କଣ କିଛି କମ ହବା କଥା କହ? ଫଳମୂଳ ତ ଦେଲେ, ମିଠା ଭାର କାଇଁ? ଆମର ଏ ଶୁଖିଲା ଫଳମୂଳ ଦରକାର ନାହିଁ।
ବାପା ବୋଧେ ଭୁଲି ଯାଇଛନ୍ତି।
ଆଉ ଇଲୋ, ଝିଅର ପ୍ରଥମ ସାବିତ୍ରୀ, ବାପା କେମିତି ଭୁଲିଗଲେ ବା?
ମୁଁ ବାପାଙ୍କୁ ଫୋନ୍ କରି ପଚାରି ଦଉଛି ବୋଉ।
କିଛି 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 ଶୁଣିବିନି ମୁଁ, ଏ ଭାର ମୁଁ ଫେରାଇ ଦେବି।
ଏ ସବିତା, ଆଉ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଇଏ ଅଧା ଖଣ୍ଡିଆ ଭାର ଦେଖି ମୋ ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ମୁଁ ଫେରେଇ ଦେବି। ଆ ବିକି, ବିକି, ଆ ଦୀପା, ବିକିକି ଡାକିଲୁ, ଗୋଟେ ଗାଡି ଠିକ କରିବ। ଏ ଭାରତକୁ ମୁଁ ସବୁ ଗାଡିରେ ପୁରେଇକି ତାଙ୍କ ଘରୁ ଫେରେଇ ଦେବି।
ବୋଉ, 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 ମୋ କଥା ଟିକେ ଶୁଣ। କଥା କ'ଣ କି, ଭୁଲଟା ମୋର। ଅର୍ଚ୍ଚନାଙ୍କ ବାପା ମିଠା ଭାର ପାଇଁ ମୋତେ ଟଙ୍କା ଦେଇଥିଲେ, କହିଥିଲେ କିଣି ଆଣିବା ପାଇଁ, କାହିଁକିନା ଆଗରୁ କିଣିଲେ ମିଠାଟା ଖରାପ ହେଇଯିବ ନା। ତୁ ଏ ଦେଖ, ଏ ଦେଖ, ଟଙ୍କା ଦେଇଛନ୍ତି ପା, ଦେଖ।
ସତରେ ତମେ ବହୁତ ଭଲ। ମୁଁ ଜାଣିଛି ବାପା ତମକୁ ଟଙ୍କା ଦେଇନାହାନ୍ତି, ହେଲେ ମୋ ବାପାଙ୍କ ସମ୍ମାନ ରକ୍ଷା କରିବା ପାଇଁ ତମେ ଏସବୁ କରୁଛ।
ତୋ ଶ୍ୱଶୁର ଏ ଟଙ୍କା ଦେଇଛନ୍ତି।
ବୋଉ, ମୋତେ ବିଶ୍ୱାସ କର, ଏ ଟଙ୍କାଟା ଅର୍ଚ୍ଚନାଙ୍କ ବାପା ହିଁ ମୋତେ ଦେଇଥିଲେ।
ମୋର ଏ ଟଙ୍କା ଦରକାର ନାହିଁ।
ଦେଖୁଛୁ, ଦେଖୁଛୁ ସବିତା, ଦେଖେ ସମୁଦି କଣ ନେଇକି ଆସିଛନ୍ତି ଦେଖେ। କାଲି ଏତେ ଜିନିଷ ଦେଇଗଲେ, ତଥାପି ତ ମନ ଶାନ୍ତି ହେଲାନି। ସେତେବେଳେ ମିଠା କାଇଁ, ମିଠା କାଇଁ ବୋଲି ଚିଲଉଛୁ।
ଶୁଣୁଛନ୍ତି ସମୁଦି, ୟାଙ୍କ କଥା ଶୁଣୁଛନ୍ତି? ଇଏ କହୁଛନ୍ତି କଣ ନା ମୁଁ ଚିଲଉଛି। ମୁଁ ତ ଖାଲି ବୋହୂକୁ ଏତିକି ପଚାରିଛି, ସମୁଦି ଏତେ କଥା ଦେଲେ ମିଠାଟା କାହିଁକି ଦେଲେନି, ଚିଲେଇଲି କଣ? ଦେଖନ୍ତୁ ସମୁଦି, ମୁଁ ଏସବୁ କାହା ପାଇଁ କହିଛି? ମୋ ବୋହୂ ପାଇଁ କହିଛି। ତା ଛଡ଼ା ବାହାଘରେ ଆପଣ ଏତେ ଖର୍ଚ୍ଚ କଲେ, କଣ ଏ ମିଠା ଦିଟା ପାଇଁ ଆପଣ ଖର୍ଚ୍ଚ କରିପାରିନଥାନ୍ତେ? ଏଇଟା କଣ ଆପଣଙ୍କ ପାଇଁ ବଡ଼ କଥା?